ତାଙ୍କୁ ଟିକେଟ କ'ଣ କରିବେ? ଯେ ଟିକେଟ କିଣିଛନ୍ତି ତାଙ୍କରି ପେଡ଼ିରେ ରଖିଦିଅନ୍ତୁ, ଭଲ ହେବ। ପାଣ୍ଡିଆ ରିପୋର୍ଟ, ପାଣ୍ଡିଆନ କାହିଁ ତାଙ୍କୁ ଦେବ? ଏ କି ପ୍ରହସନ, ଏ ଡ୍ରାମା! ଏ ଡ୍ରାମାରେ ମୂଲ୍ୟ କିଛି ନାହିଁ। ଯେଉଁ ଭଳିଆ ତାକୁ ସମର୍ଥନ ଦେଉଛନ୍ତି, ଜଟଣୀ ଗଲେ ପରଦିନ ଆମେ ଭାବିଥିଲୁ 10,000 ଲୋକ ହେବେ, 30,000 ଲୋକ। ଏଠି ଭୁବନେଶ୍ୱର ଯେଉଁଠିକି ଗଲେ 20-30 ହଜାର ଲୋକ। ଓଡ଼ିଶାରେ ଯେଉଁଠିକି ଯାଉଛନ୍ତି 30,000, 40,000 ଲୋକ। ତେଣୁ ତାଙ୍କୁ ଟିକେଟ କ'ଣ କରିବେ? ଯେ ଟିକେଟ କିଣିଛନ୍ତି ତାଙ୍କରି ପେଡ଼ିରେ ରଖିଦିଅନ୍ତୁ, ଭଲ ହେବ। କିଛି ହଇରାଣ କରିବେନି, ଫେର ସେ ଏକାଠି ହେଇଯିବେ। ଇଏ ରାଜ୍ୟର ବିକାଶ କରିବେ, ସେ ଇଣ୍ଡିଆର ବିକାଶ କରିବେ। ପାଣ୍ଡିଆ ରିପୋର୍ଟ, ପାଣ୍ଡିଆନ କାହିଁ ତାଙ୍କୁ ଦେବ? ଏ କି ପ୍ରହସନ, ଏ ଡ୍ରାମା! ଏ ଡ୍ରାମାରେ ମୂଲ୍ୟ କିଛି ନାହିଁ। ଯେଉଁ ଭଳିଆ ତାକୁ ସମର୍ଥନ ଦେଉଛନ୍ତି, ଜଟଣୀ ଗଲେ ପରଦିନ ଆମେ ଭାବିଥିଲୁ 10,000 ଲୋକ ହେବେ, 30,000 ଲୋକ। ଏଠି ଭୁବନେଶ୍ୱର ଯେଉଁଠିକି ଗଲେ 20-30 ହଜାର ଲୋକ। ଓଡ଼ିଶାରେ ଯେଉଁଠିକି ଯାଉଛନ୍ତି 30,000, 40,000 ଲୋକ। ତେଣୁ ତାଙ୍କୁ ଟିକେଟ କ'ଣ କରିବେ? ଯେ ଟିକେଟ କିଣିଛନ୍ତି ତାଙ୍କରି ପେଡ଼ିରେ ରଖିଦିଅନ୍ତୁ, ଭଲ ହେବ। କିଛି ହଇରାଣ କରିବେନି, ଫେର ସେ ଏକାଠି ହେଇଯିବେ। ଇଏ ରାଜ୍ୟର ବିକାଶ କରିବେ, ସେ ଇଣ୍ଡିଆର ବିକାଶ କରିବେ। ପାଣ୍ଡିଆ ରିପୋର୍ଟ, ପାଣ୍ଡିଆନ କାହିଁ ତାଙ୍କୁ ଦେବ? ଏ କି ପ୍ରହସନ, ଏ ଡ୍ରାମା! ଏ ଡ୍ରାମାରେ ମୂଲ୍ୟ କିଛି ନାହିଁ।